ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବରଡିହି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଶାସକ୍ତ ବଡ଼ ଭାଇର ପଥର ଆକ୍ରମଣରେ ସାନ ଭାଇ ଆହତ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଗୁରୁତରଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଜମି ବିବାଦ ପାଇଁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ପଥର ସାହାଯ୍ୟରେ ବଡ଼ ଭାଇ ସାନ ଭାଇର ମୁଣ୍ଡକୁ ଆଘାତ କରିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାନ ଭାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେବଳ ସେତିକି ନୁହେଁ, 3-4 ଦିନ ପୂର୍ବେ ନିଜ ମାଆକୁ ମଧ୍ୟ ବାଡ଼ି ସାହାଯ୍ୟରେ ନିଶାସକ୍ତ ପୁଅ କରିଥିଲା ଆକ୍ରମଣ। ଆଉ ନିଶାସକ୍ତ ପୁଅର ଠେଙ୍ଗା ପାହାରରେ ମା ଲତି ମିଶ୍ରଙ୍କ ଗୋଟିଏ ଆଖିରେ ଶକ୍ତ ଆଘାତ ଲାଗିଛି। ସାନ ପୁଅ ଦେବବ୍ରତ ମିଶ୍ର 2 ଦିନ ପୂର୍ବରୁ ମାଆଙ୍କୁ ଆଣି ଉଦଳା ମେଡିକାଲରେ ଚିକିତ୍ସା କରିଥିବା ବେଳେ ପୁଣି ନିଶାସକ୍ତ ବଡ଼ ଭାଇ ସୁବ୍ରତ ମିଶ୍ର ସାନ ଭାଇ ଦେବବ୍ରତକୁ ଏକ ପଥରରେ ମୁଣ୍ଡକୁ ଆକ୍ରମଣ କରିଛି। ଉକ୍ତ ଘଟଣା ସମ୍ପର୍କରେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି ଆହତ ହୋଇଥିବା ସାନ ଭାଇ ଦେବବ୍ରତ।
ଘଟଣା ଏଇ ପିଟା ମାରା ଲାଗିକି ମୁଣ୍ଡ ଫଟାଫଟି ହେଇଯାଇଛି ଆଉ।
ମାନେ କୋଉଥିରେ ଆକ୍ରମଣ କଲେ?
ସେ ପଥର ଆଉ ଏଇ ଯୋଉ ଶାବଳର।
ଦୁଇ ଭାଇ ଯାକ ମାରପିଟ ଚାଲିଥିଲା ଅବସ୍ଥାରେ ଆଉ ଦୁଇ ଗାଡ଼ି ମଧ୍ୟ ସେଇ ଭିତରେ ଥିଲା। ତ ଦୁଇ ଭାଇଙ୍କ ମାରପିଟ ଭିତରେ ଦୁଇ ଗାଡ଼ି ବି ଭାଙ୍ଗି ଯାଇଛି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।